ମାଗିଲେ ବି ଦିଅନ୍ତି। ସେ ଭକ୍ତର ମନ ଜାଣନ୍ତି। ସେ ଯାହା ତମେ ମୁଁ ଯେତେ ମୋର ଅଭିଜ୍ଞତା ଅଛି, ମାଆଙ୍କ ପାଖକୁ ମୁଁ ଯେତେ ବର୍ଷ ହେଲା ବି ଆସିଛି, ମୋର ପ୍ରତ୍ୟେକ ଜିନିଷ ପୂରଣ ହେଇଛି, କୌଣସି ମୋର ଅସୁବିଧା ନାହିଁ। ସେ ମାଆଙ୍କ ଆଶୀର୍ବାଦ ସବୁବେଳେ ଚାଲିଛି ମୋ ଉପରେ। ଆମେ ଏଠି 10-20 ବର୍ଷ ହେଲା ଆସୁଛୁ। ଆଉ ମାଆଙ୍କୁ କିଛି କହିହେବନି। ଆମେ ତ ଯେତେବେଳେ ବି ଯାହା ମାଗିଛୁ ମା ଆମକୁ ଦେଇଛନ୍ତି। ଆମେ ଆଉ ମାଆଙ୍କୁ କ'ଣ ଅଧିକା ମାଗିବୁ?
ବହୁତ ଭଲ ଲାଗୁଛି, ବହୁତ ବହୁତ ବହୁତ, ମାନେ କହି ହଉନାହିଁ ତାର, ମାନେ ଏତେ ସୁନ୍ଦର ଲାଗୁଛି। କରୋନା କଟକଣା ଭିତରେ 2 ବର୍ଷ କାଳ ତ ଆସିପାରିନଥିଲୁ। ଏଥର ଭଦ୍ରକାଳୀ ଆସି ଆମକୁ ବହୁତ ଖୁସି ଲାଗୁଛି ଆଉ ଦର୍ଶନ ବି ବହୁତ ଭଲ କରିଛୁ।
କାଳୀପୂଜା ଅବସରରେ ମା ଭଦ୍ରକାଳୀଙ୍କ ପୀଠରେ ମାଙ୍କୁ ସପ୍ତମାତୃକା ବେଶରେ ସଜ୍ଜିତ କରାଯାଏ। ଭକ୍ତମାନଙ୍କୁ ସେ 7ଟି ବେଶରେ 7 ଦିନ ମଧ୍ୟରେ ଦର୍ଶନ ଦେଇଥାନ୍ତି। ପ୍ରଥମ ଦିବସରେ ଆଜି ମା ଭକ୍ତମାନଙ୍କୁ ବେଦମାତା ବେଶରେ ଦର୍ଶନ ଦେଉଛନ୍ତି। ମା ହସ୍ତରେ ବେଦ ଧାରଣ କରିଛନ୍ତି। ହଂସ ବାହନରେ, ମୁଖବର୍ଣ୍ଣ ହଳଦୀ ବର୍ଣ୍ଣ, ପାଟ ବସ୍ତ୍ର ପରିଧାନ କରିଛନ୍ତି। ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇ ଭକ୍ତମାନଙ୍କୁ ଚତୁର୍ଦ୍ଧା ମୂର୍ତ୍ତିରେ ଆଜି ଦର୍ଶନ ଦେଉଛନ୍ତି। ଲମ୍ବା ଧାଡ଼ିରେ ଭକ୍ତମାନେ ଧୂପ ଦୀପ ଦେଇ ମାଙ୍କର ଆଶିଷ ଭିକ୍ଷା କରୁଛନ୍ତି। ଭକ୍ତମାନଙ୍କର ଯାହା ମାନସିକ ଥାଏ, ନିଶ୍ଚିତ ଭାବରେ ତାହା ପୂର୍ଣ୍ଣ ହୁଏ। ଭକ୍ତର ଜ୍ଞାନ ଚକ୍ଷୁ ଉନ୍ମୁକ୍ତ ହୁଏ। ଭକ୍ତ ନିଶ୍ଚିତ ଭାବରେ ସତ୍ମାର୍ଗରେ ପରିଚାଳିତ ହୁଏ ଏବଂ ଭକ୍ତ ଧର୍ମ ଅର୍ଜନ କରିଥାଏ।
ରାଜା ମନ୍ତ୍ର ପଡ଼ିଲା।
ରାଜା ମନ୍ତ୍ର ପଡ଼ିଲା।
ଏଟା ଖସିବ।